ପ୍ରମୋଦ କୁମାର ସାହୁ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ତଥା ଜିଲ୍ଲା ସଂଯୋଜକ, ଗୁଣୁପୁର ବିଧାନସଭା, ରାୟଗଡ଼ା। ବର୍ତ୍ତମାନ ଯେଉଁ ରାୟଗଡ଼ା ଜିଲ୍ଲାର ସିଜିମାଳିରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନେଇ ବିଭିନ୍ନ ରାଜନୈତିକ ଦଳ ତରଫରୁ ବିଭିନ୍ନ ତର୍ଜମା ବା ଯୁକ୍ତିଯୁକ୍ତ କରାଯାଉଛି। କିନ୍ତୁ ମୋର ମତରେ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକଙ୍କ ସରକାର ଅଛି ବା କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କର ସରକାର କୁହାଯାଉ ବା ଓଡ଼ିଶାରେ ମୋହନ ମାଝୀଙ୍କ ସରକାର କଥା କୁହାଯାଉ, ଆଦିବାସୀମାନଙ୍କ ସ୍ୱାର୍ଥ ଏବଂ ମୌଳିକ ସମସ୍ୟାକୁ ନେଇ ସେମାନଙ୍କର ଯାହା ସମସ୍ୟା ଅଛି, ସମସ୍ୟାକୁ ସମାଧାନ କରାଯାଇ ପାରିଲେ ନିଶ୍ଚିତ ଭାବେ ସିଜିମାଳିରେ ଯେଉଁ ଅପ୍ରୀତିକର ପରିସ୍ଥିତି ଅଛି ବା ଅଶାନ୍ତିର ବାତାବରଣ ଅଛି, ନିଶ୍ଚିତ ଭାବେ ଶାନ୍ତି ଫେରିପାଇବ।
ଗ୍ରାମବାସୀଙ୍କର, ବିଶେଷ କରି କଣ୍ଟାମାଳର ଗ୍ରାମବାସୀଙ୍କର ଦାବି ଥିଲା, ସିଜିମାଳି ଯେଉଁ ମାଇନିଂ ହେବାକୁ ଯାଉଥିଲା ଏବଂ ରାସ୍ତା ତିଆରି ଚାଲିଥିଲା, ତାଙ୍କର ମେନ୍ ଦାବି ହେଉଛି ବିଗତ ଦିନରେ ଯେଉଁ ପୋଲିସ କେସ୍ ହେଇଛି ବୋଲି ଲେଖିଛନ୍ତି, ଲିଖିତ ଭାବରେ ଦେଇଛନ୍ତି, ଆବେଦନ ଦେଇଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି ବିଗତ ଦିନରେ, ତାର ସମାଧାନ କରାଯାଉ ଏବଂ ଯେଉଁ ଗ୍ରାମ ସଭା ହେଇଛି ଠିକ୍ ଭାବରେ ହେଇନାହିଁ ସିଜିମାଳିର ମାଇନିଂ ପାଇଁ, ତାର ପୁଣି ପୁନର୍ବିଚାର କରାଯାଉ, ଠିକ୍ ଭାବରେ ଗ୍ରାମ ସଭା କରାଯାଉ, ଏହି ପ୍ରକାର ଦାବି ରଖିଛନ୍ତି। ଏବଂ କୌଣସି ମାଧ୍ୟମରେ ଗୋଟେ ମୁଁ ଭାବିବି ଗୋଟେ ବୋଧେ ଭ୍ରମ ଖବର, ଭୁଲ ଖବର ଗ୍ରାମବାସୀଙ୍କୁ ଦିଆଯାଇଛି ଯେ ପୋଲିସ ୟାଙ୍କୁ ଘେରିକି ରଖିଛନ୍ତି, ତାଙ୍କୁ ବାହାରକୁ ଯିବା ପାଇଁ କଟକଣା ଲଗା ହେଇଛି, ଯଦି ବାହାରକୁ ଯିବେ ତାହେଲେ ତାଙ୍କୁ ଆରେଷ୍ଟ କରିବେ, ଜେଲ୍ କରିବେ।
ଆଲୋଚନାର ମୁଖ୍ୟ ବିଷୟ ଥିଲା ତାଙ୍କର ଯେଉଁ ଖଣି ଲିଜ୍ର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଉପରେ ସେ ବିଶେଷ ଭାବରେ ସେମାନେ କହିଲେ ସେ ପ୍ରକ୍ରିୟାଟା ଠିକ୍ ଆଇନଗତ ହେଇନାହିଁ। ଆଉ ମୁଖ୍ୟତଃ ବର୍ତ୍ତମାନ ରାସ୍ତା ତିଆରି କରିବା ଜାଗାରେ ତାଙ୍କର ଜୀବନ ଜୀବିକାର ସେଇଠି ସମ୍ପର୍କ ରହିଛି, ତେଣୁ ତାକୁ ବନ୍ଦ କରିବା ପାଇଁ କହିଲେ। ଆଉ ମୁଁ ତାପରେ ପରେ ତାଙ୍କୁ ଗୋଟେ ପ୍ରକାର ଇଏ ଗୋଟେ ଭୟ ସୃଷ୍ଟି ହେଇଛି ତାଙ୍କ ମନ ଭିତରେ, କୌଣସି କାରଣରୁ, କୌଣସି ପ୍ରଭାବରୁ। ବହୁତ ଲୋକ ଆସିକରି ବହୁତ କଥା କହୁଛନ୍ତି, ସେଇ କାରଣରୁ ବି ହୋଇଥାଇପାରେ ଗୋଟେ ଫିୟର ସାଇକୋସିସ୍।